ପୁଣି ଗଡ଼ିଲା ଡିବିଏଲ୍ ପାଇଁ ଆଉ ଜଣକ ଜୀବନ। ସଡ଼କ ଦୁର୍ଘଟଣାରେ 1 ମୃତ, 2 ଗୁରୁତର। ସୂଚନା ଥାଉକି, ଆଜି ମୟୂରଭଞ୍ଜ ଜିଲ୍ଲାର ଘସିରାମ ସିଙ୍କୋ ବୟସ 50, ପତ୍ନୀ ମୁକିଆଣୀ ସିଙ୍କୋ ବୟସ 40 ଓ ତାଙ୍କର ବଡ଼ ମା ନାମସୀ ବେୱା ବୟସ 70 ଏକ ପ୍ଲାଟିନା ମୋଟରସାଇକେଲ, ଯାହାର ନମ୍ବର OD 33 AA 1800 ଯୋଗେ ମୟୂରଭଞ୍ଜରୁ ଭୁବନେଶ୍ୱର ଯିବା ବାଟରେ କୁଆଖିଆରୁ ଜାରକା ଛକ ନିକଟ 16 ନମ୍ବର ଜାତୀୟ ରାଜପଥର ଓଡ଼ଙ୍ଗ ଛକ ନିକଟରେ ତାଙ୍କ ପଛପଟୁ ଏକ ଅଜଣା ଟ୍ରକ୍ ସାଇଡ୍ ମାରିଥିଲା। ଫଳରେ ବାଇକ୍ ଆରୋହୀ ହଡ଼ବଡ଼ ହୋଇ ତଳକୁ କାଟିଦେଲା ପରେ ସମସ୍ତେ ଗାଡ଼ିରୁ ପଡ଼ିଯାଇଥିଲେ। ଗାଡ଼ିରୁ ତାଙ୍କ ସ୍ତ୍ରୀ ମୁକିଆଣୀ ସିଙ୍କୋ ପିଚୁ ଉପରେ ପଡ଼ିଯିବାରୁ ଗାଡ଼ି ପଛ ଚକା ତାଙ୍କ ଉପରେ ଚଢ଼ିଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ମା ପୁଅଙ୍କ ଅବସ୍ଥା ଟିକେ ସୁସ୍ଥ ଥିବାର ମେଡିକାଲ ତରଫରୁ ସୂଚନା ମିଳିଛି। ତେବେ ଏହି ପରିବାର 2012 ମସିହାରୁ ନିଜ ଗାଁ ମୟୂରଭଞ୍ଜ ଛାଡ଼ି ଭୁବନେଶ୍ୱର ପଦ୍ମକେଶରୀପୁର ସେବାଶ୍ରମରେ ପାଚିକା ହିସାବରେ କାମ କରୁଥିବା ବେଳେ ଘସିରାମ ଟ୍ୟୁସନ ପଢ଼ାଇ ପରିବାର ପ୍ରତିପୋଷଣ କରୁଥିଲେ। ନିଜର ମାଉସୀର ମୃତ୍ୟୁ ଖବର ପାଇ ନିଜ ଗାଁକୁ ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ। ଆଜି କର୍ମକ୍ଷେତ୍ରରେ ଯୋଗଦେବା ପାଇଁ ଭୁବନେଶ୍ୱର ଯାଉଥିବା ବେଳେ ଆଜି ଏପରି ଦୁର୍ଘଟଣା ଘଟିଥିଲା। ତେବେ ଏ ଘଟଣା ପାଇଁ ଘସିରାମ ସିଧାସଳଖ ଡିବିଏଲ୍ କମ୍ପାନୀର ମନମୁଖୀ ରାସ୍ତା ମରାମତି ପାଇଁ ଏ ଦୁର୍ଘଟଣା ଘଟିଲା ବୋଲି ଦାୟୀ କରିଛନ୍ତି। ତେବେ ଘସିରାମ ଘର ଗୟଲ ଚଟୁଆ, ଥାନା ରରୁଆ, ପୋଷ୍ଟ ତଳଙ୍ଗା, ଜିଲ୍ଲା ମୟୂରଭଞ୍ଜ ବୋଲି ଜଣାପଡ଼ିଥିବା ବେଳେ ଖବର ପାଇ ଭୁବନେଶ୍ୱରରୁ ପରିବାର ଲୋକେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି। ଏପଟେ ଧର୍ମଶାଳା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ତେବେ ରାସ୍ତାର ମରାମତି କାମ ଧୀର ମନ୍ଥର ଗତି ଓ ଖାମଖିଆଲି ନୀତି ପାଇଁ ଏଭଳି ପ୍ରତ୍ୟେକ ଦିନ ଘଟୁଛି ବୋଲି ସ୍ଥାନୀୟ ଲୋକେ ସମେତ ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି। ତେବେ ତୁରନ୍ତ ଏଥିପ୍ରତି ଉଚ୍ଚ ଅଧିକାରୀ ଦୃଷ୍ଟି ନଦେଲେ କେତେ ଯେ ଜୀବନ ନଷ୍ଟ ନ ହେବ କିଏ କହିବ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।